ଗାଇସ୍, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ଓଡ଼ିଶା ଷଣ୍ଢ। ତ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 10ଟା। ମୁଁ ଅଫିସରୁ ଫେରିଲା ବେଳକୁ ମାମୁଁ ମୋତେ କହିଲେ ଟିକେ ଚିକେନ୍ ନେଇ ଆସିବ, କାରଣ ଆଜି ଶ୍ରାବଣ ମାସ ଶେଷ ହେଇଛି। ଶ୍ରାବଣ ମାସ ଯେହେତୁ ଶେଷ ହେଇଛି, ମାମୁଁ ମୋତେ କହିଲେ ଯେ ଆଜି ବୁଧବାରଟା ଅଛି, ତ ମାସେ ହେଲା ଚିକେନ୍ ଫିକେନ୍ ଖିଆ ହେଇନି, ଆଉ ତୁ ଟିକେ ଆଣେ ଚିକେନ୍, ଟିକେ ଆମେ କଷିଦେବା। ତ ମୁଁ ଭାଇ ପୁରା ପିଓର ଭେଜିଟେରିଆନ୍, ତ ମୁଁ ଟିକେ ଭଲ ରୋଷେଇ କରେ ବୋଲି ସମସ୍ତେ କୁହନ୍ତି ଯେଉଁମାନେ ଟେଷ୍ଟ କରିଛନ୍ତି। ତ ମାମୁଁ ମୋତେ କହିଲେ ତୁ ଆଜି ଚିକେନଟା କଷ। ତ ଆପଣମାନେ ଦେଖିପାରୁଥିବେ, ଏଠି ଚିକେନଟା ପୁରା ମେରିନେସନ୍ ହେଇକି ଅଛି, ତାକୁ ପୁରା ହଳଦୀ ଲୁଣ ଫୁଣ ଗୋଳା ହେଇକି ଅଛି। ତାପରେ ସାଇଡ଼୍ରେ ଦେଖିପାରୁଥିବେ ମୋ ଛତୁ। ମୁଁ ଟିକେ ବାଇଆଟା, ତ ଫ୍ରିଜରେ ରଖିଥିଲି, କିନ୍ତୁ ଫ୍ରିଜ୍ ଚଲେଇନଥିଲି, ଛତୁ ସବୁ କଣା ହେଇଯାଇଛି। ଆଉ ମୋ ଲାଗି ଆଉ କିଛି ଖାଇବାକୁ ନାହିଁ। ମୁଁ ଗୋଟେ ସାଙ୍ଗଟାକୁ କହିଛି, ଆମ ରୁମମେଟ୍ଟାକୁ, ସେ ମୋ ଲାଗି ଖାଇବାକୁ ନେଇକି ଆସିବ ଆସିଲା ବେଳକୁ। ଆଉ ଚିକେନଟା ବର୍ତ୍ତମାନ ଆମର ମସଲା ରେଡ଼ି ହେଇଯିବା ଉପରେ ଅଛି। ଆପଣ ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି ଚିକେନ ମସଲାରେ। ଆଉ ଟିକେ କଷିଗଲା ପରେ ଏମିତି ପକେଇଦେବା। ବଡ଼ ବଡ଼ ଲୋକମାନେ କୁଆଡ଼େ କହନ୍ତି, ଆଉ ଯେଉଁମାନେ ନ ଖାଆନ୍ତି ସେମାନେ କୁଆଡ଼େ ଭଲ କରନ୍ତି। ଆଳୁଟା ବି ଭଜା ହେଇକି ଅଛି, ମସଲାଟା ଟିକେ ଟିକେ ଲାଗି ଆସିଲାଣି। ବର୍ତ୍ତମାନ ଆମେ ଚିକେନ ପକେଇବା ବ୍ୟବସ୍ଥା କରୁଛୁ। ଆଜି ପୁରା ଭୁବନେଶ୍ୱରରେ ଟିକେ ବର୍ଷା ଫର୍ଷା ହେଇଛି, ତ ଯେଉଁମାନେ ଆଇଁଷ ଖାଆନ୍ତି ତାଙ୍କ ଲାଗି ପୁରା ଗୋଟେ ନଙ୍ଗା ପାଗଟେ। ବର୍ତ୍ତମାନ ଚିକେନଟି ଆମର ପଡ଼ିଯାଇଛି। ଗ୍ୟାସଟାକୁ ଟିକେ ସ୍ଲୋ ଫ୍ଲେମ୍ କରି ଚିକେନଟାକୁ ଟିକେ ଟଟ୍ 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 କରିଦେଲେ ମିଶିଯିବ ସିଏ, ପୁରା ପୁରା ମିଶିଯିବ ଚିକେନ। ଦେଖିପାରୁଥିବେ, ମୁଁ କୋଉଭଳିଆ ଚିକେନଟାକୁ ପୁରା ମିଶେଇ ଦେଲି। ତାପରେ ଆମର କଷା ହେବା ପୂର୍ବରୁ ଟିକେ ଚିକେନ ମସଲା ପଡ଼ିଥିଲା। ଚିକେନ ମସଲାଟି ଟିକେ ପାଣି ଦିଆହେଲା ପରେ ପଡ଼ିବ। ଚିକେନ ଟିକେ ସିଝି ଆସିଲା ପରେ ଆମର ଆରମ୍ଭ ହେବ ଖେଳ। ଚିକେନ ସାଙ୍ଗକୁ ଉଷୁନା ଭାତ। ଭାଇ, ଆମେ ଗୋଟେ ଏଇ ସଣ୍ଡେରେ ଗୋଟେ ପ୍ଲାନିଂଟେ କରୁଛୁ ଯିବା ଲାଗି ଗୋଟେ ଭଲ ଜାଗାକୁ, ମା ଭଟ୍ଟାରିକାଙ୍କ ପୀଠକୁ ଯିବାକୁ ଭାବୁଛୁ। ଏଇ ରବିବାର ଯଦି ବର୍ଷା ନହେଲା, ଯିବା, ଟିକେ ବୁଲାବୁଲି କରିକି ଆସିବା। ଆପଣମାନେ ମୋ ରୁମ୍ଟା ଦେଖିପାରୁଥିବେ, ରୁମ୍ଟା ପୁରା ଏଡ଼ିଟିଂ ହେଇକି ପଡ଼ିଛି। ରଖିଛୁ, ଠାକୁର ଟିକେ ପୂଜାପୂଜି କରୁଛୁ। ଆରେ ଏଇ ସବୁ ଫାଇଲ୍ ଫାଇଲ୍ ଏମିତି ହେଇ ପଡ଼ିଛି। ଆଉ ଏମିତି ସବୁ କଥା। ଆଉ ବ୍ୟାଚଲର୍ ରୁମ୍ ଟିକେ ଇଏ ହେଇକି ଟିକେ ପଡ଼ିବ। ଛତୁର ଅବସ୍ଥା ସାଂଘାତିକ। ତ ବର୍ତ୍ତମାନ ମାମୁଁଙ୍କ ହାତକୁ ମୁଁ ଖଡ଼ିକାଟା ଦେଇ ଦେଇକି ମାମୁଁଙ୍କୁ କହିଲି, ଟିକେ ସ୍ଲୋ ଫ୍ଲେମ୍ରେ ଗ୍ୟାସ୍ କରିକି ଟିକେ ପାଣି ଦେଇକି ଟିକେ ଟିକେ କଷ। ତ ଚିକେନର କଲର୍ଟା ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆଉ 15-20 ମିନିଟ୍ରେ ଆମ ଚିକେନଟା ରେଡ଼ି ହେଇଯିବ। ବିଲ୍ଡିଂରେ ପ୍ରାୟତଃ ଲୋକ ସବୁ ଶୋଇସାରିବେଣି। ଚିକେନରେ ଆଳୁ କାହାକୁ ଭଲ ଲାଗେ, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ମାମୁଁର ଆଳୁରେ ବହୁତ ସଉକ ଚିକେନଟା। ବର୍ତ୍ତମାନ ଚିକେନରେ ଆମର ଆଳୁ ପଡ଼ିଯାଇଛି। ବ୍ୟୁଟିଫୁଲ୍। ଚିକେନ ଟିକେ ଟିକେ ଲାଗି ଆସିଲାଣି। କପଡ଼ାଟା ଧରି ଚିକେନଟାକୁ ଟିକେ କୁଟୁରୁ କୁଟୁରୁ କରିବା। ଚିକେନ ମସଲା ମେ ବି ମାମୁଁ ପକେଇ ଦେଇଥିବେ। ମାମୁଁ, ଚିକେନ ମସଲା ପକେଇ ଦେଇଛ କି? ପକେଇ ଦେଇଛ। ଗ୍ୟାସଟା ଟିକେ କମ୍ ଫ୍ଲେମ୍ କରିଦେବା। କମ୍ ଫ୍ଲେମ୍ କରିଦେଇକି ଆସ, କିଏ ଖାଇବ ଚିକେନ? ଭାଇମାନେ, ଦେଖିପାରୁଥିବେ ମାଂସଟା ଏଇନା ଯେଉଁ ଫୁଟୁଛି ଯେଉଁ ଭଳିଆ, ଆପଣ ଯଦି ଏମିତି କୁକ୍ କରିବେ, ସେ ଯେଉଁ ଫୁଟିବା ଯେତେବେଳେ ଗୁବ୍ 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 ଯେତେବେଳେ ହେବ, ମାଂସ ଭିତରେ ମସଲାଟା ପଶିବ ଆଉ ମାଂସଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଯେହେତୁ ଆମେ ଆମ ରୁମ୍ରେ ତିନି ଜଣ ରହୁ, ଗୋଟେ ଫ୍ୟାମିଲି ଭଳି, ଯେମିତି ଘରେ କେହି ନ ଆସିଲେ ଆଗେ କେହି ନ ଖାଆନ୍ତି, ଆମର ଗୋଟେ ସେମିତି ସାଙ୍ଗସାଥି ଭିତରେ, ମାମୁଁଙ୍କ ଭିତରେ, ମୋ ଭିତରେ ଆମର ଗୋଟେ ଭଲ ପାଇବା ଅଛି। ସେ ମୋତେ ଅପେକ୍ଷା କରିଥାନ୍ତି ମୁଁ ଆଇଲେ ଖାଇବି, କି ମୁଁ ବି ଅପେକ୍ଷା କରିଥାଏ ସେ ଆଇଲେ ଖାଇବି ବୋଲି। ତ ଚିକେନଟା ଟିକେ କଷା ହେଇଯାଇଛି। ମାମୁଁ କହିଲେ ଟିକେ ଭାତ ଆଉ କଷା ଖାଇଦେଲେ ରାଜା ଆସିଲେ ଆମେ ସାଙ୍ଗ ହେଇକି ଖାଇବା।
ଫିଡ଼ବ୍ୟାକ୍ ନେବା, ଚିକେନଟି କେମିତି ହେଇଛି। ମାମୁଁ, ଚିକେନ କେମିତି କ'ଣ ହେଇଛି?
ୱାଓ!
ବ୍ୟୁଟିଫୁଲ୍। ଆଉ ଆମେ ବର୍ତ୍ତମାନ ଏଇନା ମାମୁଁ କଷାଟା ଟେଷ୍ଟ କରିଦେଲେ। ଆମେ ବର୍ତ୍ତମାନ ଡେରି ନକରି ଚିକେନରେ ପାଣି ଟିକେ ଦେଇଦେବା।
ଚିକେନ ମତେ ବହୁତ ସେକ୍ସି ଲାଗୁଛି।
ଏ ମସଲା ପାଣିକୁ ଚିକେନରେ ଟିକେ ଟିକେ ଦିଆହେବ। ଚିକେନ ସେତିକି ପାଣି ଦେଇଦେଇକି, କାରଣ ଅଧିକା ପାଣି ଦେବାନି ଆମେ, କାରଣ ଦୁଇ ଜଣ ଖାଇବେ। ତ ଚିକେନ ବର୍ତ୍ତମାନ ଆମେ ହାଇ ଫ୍ଲେମ୍ରେ ଚିକେନଟିକୁ ସିଝେଇବା। ଭାଇମାନେ, ବର୍ତ୍ତମାନ ଚିକେନଟି ଆମର ରେଡ଼ି ହେଇଯାଇଛି। ଚିକେନ କଷା ରେଡ଼ି। ବର୍ତ୍ତମାନ ଟିକେ ଗରମ ମସଲା ପକାଇଦେବା ତା ଦେହରେ। ବାସ୍, ଗ୍ୟାସଟିକୁ ଆମେ ତଳୁ ବନ୍ଦ କରିଦେବା, କାରଣ ଆଉ କିଛି କାମ ନାହିଁ। ଚିକେନ ରେଡ଼ି। ବର୍ତ୍ତମାନ ଟିକେ ଘୋଡ଼େଇ ଦେଇ ଚିକେନଟିକୁ ଟିକେ ଖଟ ଉପରେ ଶୋଇପଡ଼ିବା। ଫ୍ରିଜଟାକୁ ମୁଁ ବନ୍ଦ କରିଦିଏ। ବର୍ତ୍ତମାନ ଚିକେନ ବଢ଼ା ଚାଲିଛି। ଚିକେନ, ଆଳୁ, ପିଆଜ, ଭାତ।
ମାନେ କାଜୁ କାଜୁ ପୁଡ଼ିଆ ସବୁ କିଛି ଅଛି। ତରକାରୀ ଏମିତି ଟେଷ୍ଟ ହେଇଛି, ମୋ ଜୀବନରେ ବୋଧେ ଆଜି ମାନେ ପ୍ରଥମ ଥର ପାଇଁ ଏଭଳିଆ ତରକାରୀ ମୁଁ ଖାଉଛି। ଆଳୁ ପୁରା ମଟନ ଚରୁଛି।
ଚର୍ବଦା। ମୋର ବି ମିଲ୍ ରେଡ଼ି, ଛତୁ, ନାନ୍, ଭାତ। ଖାଇଦେଇକି ଶୋଇପଡ଼ିବା। ଆଉ ଆପଣମାନଙ୍କୁ ଆଜି ଚିକେନର ରେସିପିଟା କ'ଣ କେମିତି ଲାଗିଲା, ଆପଣମାନେ ସୁନିଶ୍ଚିତ ଜଣାଇବେ। ଆଶା କରୁଛୁ ଆପଣଙ୍କୁ ବି ଭଲ ଲାଗିଥିବ। ଆପଣଙ୍କର ମିଠା ମିଠା କମେଣ୍ଟରେ ଆପଣ ଜଣାଇବେ ବୋଲି ମୋର ଆଶା। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।